ସୁନ୍ଦରୀ ଝିଅ ପୁରୁଷର ମନ ବିଚଳିତ କରେ। ମହିଳାଙ୍କୁ ଅସଦାଚରଣ କରିବାକୁ ପୁରୁଷ ବାଧ୍ୟ ହୁଏ। ଏସବୁ ଭାଷା ଜଣେ ବିଧାୟକଙ୍କର, ଯାହାକୁ ଆମେ ଲୋକପ୍ରତିନିଧି ବୋଲି କହିଥାଉ। ସେହି ବିଧାୟକ ବା ଲୋକପ୍ରତିନିଧି ଅନୁସୂଚିତ ଜାତି, ଜନଜାତି ଏବଂ ଓବିସି ମହିଳାଙ୍କ ଚରିତ୍ରକୁ ଜୋର ଜବରଦସ୍ତି ଗଣମାଧ୍ୟମ ଆଗରେ ଚିରିଛନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଫୁଲସିଂ ବରାୟା ଏଭଳି କହିଛନ୍ତି। ବିଧାୟକ ବରାୟା ଦୁଷ୍କର୍ମ ଅପରାଧକୁ ଜାତି ଏବଂ ଧାର୍ମିକ ସହ ଯୋଡ଼ି ବ୍ୟାଖ୍ୟା କରିଛନ୍ତି। ସେ ଆହୁରି କହିଛନ୍ତି, ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ମହିଳାମାନଙ୍କୁ ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଅସଙ୍ଗତ ଭାବରେ ଟାର୍ଗେଟ କରାଯାଏ। ରୁଦ୍ରମଲ ତନ୍ତ୍ର ନାମକ ଏକ ପୁସ୍ତକର ଉଦାହରଣ ଦେଇ ମହିଳାଙ୍କ ବିରୁଦ୍ଧରେ ଯୌନ ହିଂସା ତୀର୍ଥଯାତ୍ରା ସହିତ ସମାନ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଏହାକୁ ଆଧ୍ୟାତ୍ମିକତା ସହ ତୁଳନା କରିବାକୁ ବି ପଛାଇ ନାହାନ୍ତି। କଂଗ୍ରେସ ବିଧାୟକ ଫୁଲସିଂ ବରାୟାଙ୍କ କହିବା କଥା, ଅନୁସୂଚିତ ଜାତି, ଜନଜାତି ଏବଂ ଓବିସି ମହିଳାମାନେ ଅଧିକ ଦୁଷ୍କର୍ମର ଶିକାର ହୁଅନ୍ତି। ଆଉ ଦୁଷ୍କର୍ମର ତତ୍ତ୍ୱ ହେଉଛି, ଯଦି ଜଣେ ପୁରୁଷ ରାସ୍ତାରେ ଯାଉଥିବା ବେଳେ ଏକ ସୁନ୍ଦର ଝିଅକୁ ଦେଖନ୍ତି, ତେବେ ଏହା ତାଙ୍କ ମନକୁ ବିଚଳିତ କରିପାରେ, ତାଙ୍କର ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। ତେଣୁ ସେ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ବାଧ୍ୟ ହୋଇପାରନ୍ତି ବୋଲି ବିଧାୟକ ବରାୟା କହିଛନ୍ତି। ତାଛଡ଼ା ନାବାଳିକା ଓ ଶିଶୁ ଦୁଷ୍କର୍ମକୁ ନେଇ ବିଧାୟକ ବରାୟା ଦେଇଥିବା ବୟାନ ମଧ୍ୟ ବେଶ୍ ଚାଞ୍ଚଲ୍ୟକର। କଂଗ୍ରେସ ବିଧାୟକ ଫୁଲସିଂ ବରାୟାଙ୍କ ବିବାଦୀୟ ବୟାନକୁ ନେଇ ପୁରା ମଧ୍ୟପ୍ରଦେଶ ଗରମ ହୋଇଛି। ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଅଖିଳ ଭାରତୀୟ ବ୍ରାହ୍ମଣ ସମାଜ ମଧ୍ୟପ୍ରଦେଶ ୟୁନିଟ୍ ଏହି ବିବୃତ୍ତିକୁ ନିନ୍ଦା କରିଛି। ଏହାର ରାଜ୍ୟ ସଭାପତି ପୁଷ୍ପେନ୍ଦ୍ର ମିଶ୍ର କହିଛନ୍ତି ଯେ ଏପରି ମନ୍ତବ୍ୟ ମହିଳା ଏବଂ ସମାଜକୁ ବ୍ୟାପକ ଭାବରେ ଅପମାନିତ କରିଛି। ମଧ୍ୟପ୍ରଦେଶ ବିଜେପି ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛି। ମଧ୍ୟପ୍ରଦେଶ ବିଜେପି ମିଡିଆ ପ୍ରଭାରୀ ଆଶିଷ ଅଗରୱାଲ କହିଛନ୍ତି, ମହିଳାମାନଙ୍କୁ ସୌନ୍ଦର୍ଯ୍ୟ ସ୍ତରରେ ତୁଳନା କରିବା ଠିକ୍ ନୁହେଁ ଏବଂ ଦଳିତ ଓ ଆଦିବାସୀ ମହିଳାଙ୍କ ବିରୁଦ୍ଧରେ ଘୃଣ୍ୟ ଅପରାଧକୁ ଏକ ପବିତ୍ର କାମ ବୋଲି କହିବା ଅତି ନିନ୍ଦନୀୟ। ସେପଟେ ଏହି ପ୍ରସଙ୍ଗକୁ ନେଇ ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଜିତୁ ପଟୱାରୀ କହିଛନ୍ତି, କୌଣସି ଦୁଷ୍କର୍ମକୁ ଯଥାର୍ଥ କରାଯାଇପାରିବ ନାହିଁ। ଯିଏ ଦୁଷ୍କର୍ମ କରେ ସେ ଜଣେ ଅପରାଧୀ। ଏହାକୁ ଜାତି କିମ୍ବା ଧର୍ମ ସହ ଯୋଡ଼ାଯାଇପାରିବ ନାହିଁ। ବିଧାୟକ ବରାୟାଙ୍କ ବୟାନ ଗ୍ରହଣୀୟ ନୁହେଁ। Bureau report, OTV.